ଅନୁଗୋଳ ଆସିବେ ପ୍ରଧାନମନ୍ତ୍ରୀ, ସୁରକ୍ଷାକୁ ନେଇ ଚାଲିଛି ଘନ ଘନ ଯାଞ୍ଚ। ଫୋକସ୍ରେ ଓଡ଼ିଶା, ଏଥର ହେବ ପରିବର୍ତ୍ତନ। ଏଭଳି କିଛି ଲକ୍ଷ୍ୟ ନେଇ ଏବେ ଓଡ଼ିଶାରେ ବିଜେପି ନିଜର ରଣନୀତି ପ୍ରସ୍ତୁତ କରିଛି। କେନ୍ଦ୍ରମନ୍ତ୍ରୀମାନଙ୍କଠାରୁ ଆରମ୍ଭ କରି ବିଜେପିର ବହୁ ହେଭିୱେଟ୍ ନେତା ଓ ଷ୍ଟାର ପ୍ରଚାରକ ଯେମିତି ଓଡ଼ିଶାରେ ଡେରା ପକାଇଛନ୍ତି। ଏଭଳି ସମୟରେ ବିଜେପିର ସବୁଠାରୁ ଲୋକପ୍ରିୟ ଓ ବଡ଼ ଚେହେରା କୁହାଯାଉଥିବା ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଗୁରୁତ୍ୱ ଦେଇ ନିଜେ ନିର୍ବାଚନ ପ୍ରଚାରରେ ଆସିଛନ୍ତି। କେଉଁଠି ରୋଡ୍ ଶୋ ତ କେଉଁଠି ଜନସଭା ଦ୍ୱାରା ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା ଚଳାଇଛନ୍ତି। ଓଡ଼ିଶାରେ ପରିବର୍ତ୍ତନ ହୋଇ ଡବଲ ଇଞ୍ଜିନ୍ ସରକାର କରିବା ସହ ଅବକି ବାର 400 ପାରର ଲକ୍ଷ୍ୟ ନେଇ ପ୍ରଚାର ଜୋରସୋରରେ ଚଳାଇଛନ୍ତି। 19 ତାରିଖରେ ପ୍ରଧାନମନ୍ତ୍ରୀ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ସହ ସେଠାରେ ରାତ୍ରି ଯାପନ କରି 20 ତାରିଖରେ ପୁରୀକୁ ଯିବେ। ସେଠାରୁ ଜଗନ୍ନାଥଙ୍କ ଦର୍ଶନ କରି ପୁରୀ ବଡ଼ଦାଣ୍ଡରେ ରୋଡ୍ ଶୋ କରିବେ ଓ ସେଠାରୁ ଅନୁଗୁଳ ଅଭିମୁଖେ ବାହାରି ନାଲକୋ ନଗରଠାରେ ତିଆରି ହୋଇଥିବା ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ବାୟୁସେନାର ହେଲିକପ୍ଟରରେ ଆସି ପହଞ୍ଚି ଆୟୋଜିତ ଜନସଭାରେ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ 10 ବର୍ଷରେ ବିଜେପି ସରକାର କରିଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକର ହିସାବ ଲୋକଙ୍କ ନିକଟରେ ପହଞ୍ଚାଇବା ବୋଲି ଜଣାପଡ଼ିଛି।
ମୋଦି ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ପାଇଁ ଗ୍ୟାରେଣ୍ଟି। 2024 ନିର୍ବାଚନ ପାଇଁ ଆସନ୍ତାକାଲି ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଗୁଳ ନାଲକୋ ଷ୍ଟାଡ଼ିୟମରେ ଆସିକି ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ଢେଙ୍କାନାଳ ପାର୍ଲାମେଣ୍ଟ ସିଟ୍ ଏବଂ ସମ୍ବଲପୁରର ଗୋଟେ ଅଂଶ ଛେଣ୍ଡିପଦା, ଆଠମଲ୍ଲିକ, ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଭାଗ ନେବେ। ସମସ୍ତଙ୍କ ମନରେ ଅତ୍ୟନ୍ତ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନାର ସହ କାର୍ଯ୍ୟକର୍ତ୍ତା କାଲି ନରେନ୍ଦ୍ର ମୋଦିକି ସ୍ୱାଗତ କରିବେ ବୋଲି ଅନେଇ ବସିଛନ୍ତି। ଆମେ ମଧ୍ୟ ଅତି ବ୍ୟଗ୍ରତାର ସହିତ, ଉତ୍ସାହର ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଚଲେଇଛୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିଲା, କାଲି ଆସିବେ। ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛୁ ଯେ ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ, ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ଏଇ ଯେଉଁ ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ କରୁଛନ୍ତି, ସମସ୍ତେ ଭାଗ ନିଅନ୍ତୁ। ଭାରତର ପ୍ରଗତିରେ ଓଡ଼ିଶାର ପ୍ରଗତି ସହ ଅନୁଗୁଳର ପ୍ରଗତିକୁ ଯୋଡ଼ିବାର ପ୍ରୟାସରେ ପ୍ରୟାସୀ ହୁଅନ୍ତୁ। ଏହା ହିଁ ଆଜିର ବାର୍ତ୍ତା। 10ଟା 15 ମିନିଟରେ ଏଠି ପହଞ୍ଚିବେ, ସଭା ଆରମ୍ଭ ହେବ ଏବଂ 11ଟା ବେଳକୁ ଏଠୁ ପଳେଇବେ। ଲକ୍ଷାଧିକ ଲୋକ ହେବେ। ଆମ ଲୋକ ସବୁ ସମସ୍ତେ ପଚାରୁଛନ୍ତି, ଆମକୁ ପାସ୍ ଦିଅ, ଆମକୁ ଡାକ, ଆମ ପାଇଁ ବସିବା ପାଇଁ ଜାଗା ଦିଅ, ଥଣ୍ଡା ପାଣି ଟିକେ ଖାଲି ବ୍ୟବସ୍ଥା କର, ଆମେ ଆଉ କିଛି ଚାହୁଁନାହୁଁ। ଏବଂ ଏମିତି ଅତି ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଅନେଇ ବସିଛନ୍ତି ଏବଂ ମୋଦିଜୀକୁ ଅନୁଗୁଳ ଆଉ ଢେଙ୍କାନାଳ ପାର୍ଲାମେଣ୍ଟ ଜୋରସୋରରେ ସ୍ୱାଗତ କରିବ, ଏଇଟା ଆମେ ଆଶାବାଦୀ ଅଛୁ। ଏଠି ମୋଦି ତାଙ୍କ ଗ୍ୟାରେଣ୍ଟି ଦେବା ପାଇଁ ଆସୁଛନ୍ତି ଏବଂ ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି, ଯାହାର କେହି ନାହିଁ ତାର ମୋଦି ଅଛନ୍ତି ବୋଲି କହୁ ଅଛନ୍ତି। ଏଠି ସଂକଳ୍ପ ପତ୍ର, ଏ ଯେଉଁ ସଂକଳ୍ପ ସମାବେଶ, ଓଡ଼ିଶାର ସରକାର, କେନ୍ଦ୍ରରେ ତ ମୋଦି ସରକାର ହେବ, ଆପଣମାନେ ଜାଣୁଛନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଏ ଯେଉଁ କୃଷି ପ୍ରଧାନ ଅଞ୍ଚଳ, ଧାନର MSP 3100 ଟଙ୍କା ହେବ। ପ୍ରତ୍ୟେକ ଗରିବ ମହିଳାକୁ 50,000, ସୁଭଦ୍ରା ଯୋଜନାରେ 50,000 ଭାଉଚର ଦିଆଯିବ। ସେଥିରେ ତା'ର ବିଭିନ୍ନ କାର୍ଯ୍ୟକ୍ରମ ସେ କରେଇ ପାରିବ। କିଏ ବେପାର କରିବ, କିଏ ଝିଅ ବାହାଘର କରିବ, କିଏ ସ୍ୱାସ୍ଥ୍ୟ ପରୀକ୍ଷା କରିବ, ଏମିତି ଅନେକ କାର୍ଯ୍ୟକ୍ରମ ହାତକୁ ନେଇପାରିବ। ଗୋଟେ ଗରିବ ମହିଳା ମାସକୁ 1000 ଟଙ୍କା ଲେଖାର ତାଙ୍କୁ ବିଭିନ୍ନ ଭରଣ ପୋଷଣ ପାଇଁ ମିଳିବ। ପ୍ରତ୍ୟେକ ଗାଁରେ ହସ୍ପିଟାଲ, ପ୍ରତ୍ୟେକ ସ୍କୁଲରେ ଶିକ୍ଷକ, ଇଏ ହେଉଛି ମୋଦି ଗ୍ୟାରେଣ୍ଟି। 29, 24ରୁ 29 ପାଇଁ 5 ବର୍ଷର ଗ୍ୟାରେଣ୍ଟି ମୋଦି ଦେଇଛନ୍ତି। ଯାହାର କେହି ନାହିଁ ତାର ମୋଦି ଅଛନ୍ତି ଏବଂ ସମସ୍ତେ ଜାଣିଲେଣି, ଓଡ଼ିଶା ମଧ୍ୟ ଜାଣିଲାଣି ଯେ ଏଠି ଡବଲ ଇଞ୍ଜିନ୍ ସରକାର ନହେଲେ ଏ ଯେଉଁ ଅଣ ଓଡ଼ିଆମାନେ ଆସି ଏଠି ଦେଖନ୍ତୁ, ସରକାରୀ କଳ ଅଣ ଓଡ଼ିଆ, ଟୋଟାଲ ସଚିବାଳୟ ଅଣ ଓଡ଼ିଆଙ୍କ କବ୍ଜାରେ ଅଛି। ନେତୃତ୍ୱ ସଙ୍କଟରେ କିଛି ଗୁମାସ୍ତା ସରକାର ଚଳାଉଛନ୍ତି। ବିଜେଡ଼ି ବାଲାଙ୍କ ମଧ୍ୟରେ ମଧ୍ୟ ମୁଁ ତ କହିବି ଯେ ବିଜେଡ଼ି ବାଲା ମଧ୍ୟ ଖୁସି ହେବେ ଯଦି ଏଠୁ ସରକାର ଚାଲିଯାଏ।
ଗୋଟେ ବାଧ୍ୟକତାରେ ସେମାନେ ସ୍ୱାର୍ଥ ପାଇଁ ଏଠି ପଡ଼ିଛନ୍ତି। କିନ୍ତୁ ଯେତେବେଳେ ଏ ସରକାର କବଳରୁ ମୁକୁଳିଲେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଖୁସି ହେବେ ବୋଲି ମୋର ଆଶା।
ନାଲକୋରେ ହେବାକୁ ଥିବା ଜନସଭାକୁ ନେଇ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମକର୍ତ୍ତା ଓ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ପାଇଁ ବଡ଼ ଧରଣର ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହୋଇଛି। ନାଲକୋ କଲୋନୀକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ପାଇଁ ଆଇଜି ନିଜେ ନାଲକୋଠାରେ ପହଞ୍ଚିଛନ୍ତି। ଅନେକ ସ୍ଥାନରେ ସିସିଟିଭି କ୍ୟାମେରାମାନ ଖଞ୍ଜାଯିବା ସହ ରାସ୍ତାଗୁଡ଼ିକର ଉନ୍ନତିକରଣ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଆସିବା ନେଇ ଜଣେ ଆଇଜି, ଜଣେ ଡିଆଇଜି ସହିତ ଅନେକ ପୋଲିସ ଅଧିକାରୀ ସୁରକ୍ଷାରେ ସାମିଲ ହୋଇଥିଲେ। ତେବେ ବିଜେପି ଜିଲ୍ଲା ସଭାପତିଙ୍କ କହିବା ହେଲା, ମୋଦିଙ୍କ ପାଇଁ ଲୋକଙ୍କ ମନରେ ଥିବା ଉତ୍ସାହ ଓ ଆଗ୍ରହ ଆଗାମୀ 25 ତାରିଖରେ ହେବାକୁ ଭୋଟରେ ରୂପାନ୍ତରିତ ହେବ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।